ଘର ପାଖରେ ଯିବୁ, ଜିଓ ନେଟ୍ ଚାଲୁନି। ମାରିଦେବି ନହେଲେ ତତେ ତୁ।
ଇଏ ମୋ ସ୍କୁଲ ସାଙ୍ଗ।
ଏଇଟା ହେଲା ଆମ ମସିରି, ଏଇଟା ହେଲା ଲୁଙ୍ଗି।
ତନୁ ଘର ଘରକୁ ଯାଉଛୁ। ସିଏ ନାହିଁ ରାଗିକି ଖ ମାନେ ସିଏ ହିଁ ପ୍ରଥମେ ଡାକିଥିଲା ତାଙ୍କ ଘରକୁ।
ହଁ, କୋଉଟା ଆଣିଲନି?
ଏଇଠି ସ୍କୁଲ ଆସିକି ଏଇ ସ୍କୁଲ ଆସିକି ଏଇ ଜାଗାକୁ ଆସିଥିଲା ନା ଖାଇତେ ଏଇଠିକି।
ବସି କଣ କରିବା?
ଏଇଠି ମୁଁ ତ କେବେ ଆସିନି। ଏଇଟା ଗୋଟେ କିଏ କାହା ଘର?
ଖାଇଛି।
ତନୁ ସାହୁ।
ଆସିଗଲେ ତନୁ ଘର।
ଆମ ଜାଗା ଏଇଠି ଜାଣିଛୁ ନା ତନୁ
ତନୁର ରିଆକ୍ସନ ଦେଖିବେ, ମାନେ ରାଗିକି ମାନେ ଖାଲି କଣ ହେଇକି ଆଉ ମାନେ ଜୀବନ ଶାନ୍ତି ଏଇଠି।
ଆମ ଜାଗାଟା ଏଇଟା।
ହଁ ନା, ତାଙ୍କରି ଘର ଆଗରେ ତାନେ।
ହୁଁ।
ଏଇ ତନୁକୁ ଚା ଟିକେ। ତୁ କିଆଡେ ମାଲୁ ଯିବୁ ବୁଲତେ ଏଇ ଘର ସାରା।
କଟି ଛୁଆ।
ଭିଡିଓ କରୁଛ, କିସ ଭିଡିଓ କରୁଛ?
ରାଗି ଯାଇଥିଲା କ୍ୟାମେରା ଦେଖିକି, ଶାନ୍ତ ହେଇ।
ମତେ ଦେଖାନି।
କାହିଁକି?
ବାପା ଆସିଲେଣି।
ହଉ, ଭିତରକୁ ଯାଇକି ଦେଖିବା।
ଘର ପାଖରେ ଯିବୁ, ଜିଓ ନେଟ୍ ଚାଲୁନି। ମାରିଦେବି ନହେଲେ ତତେ ତୁ।
ଇଏ ମୋ ସ୍କୁଲ ସାଙ୍ଗ।
ଏଇଟା ହେଲା ଆମ ମସିରି, ଏଇଟା ହେଲା ଲୁଙ୍ଗି।
ଅସଭ୍ୟ ଛୁଆ।
କାହିଁକି? ସେ ତା ଡେସ୍କ୍ରିପସନ ଦେଇଦଉଛି।
ତାଙ୍କ ମାସି ଘରଟା କିନ୍ତୁ ବଢିଆ ଅଛି।
ତୁ ଏଇଟା ଗୋଟେ ଘର କରିଥାନ୍ତୁ ସିନା।
ୟାଙ୍କ ଘର କିନ୍ତୁ ବହୁତ ଶାନ୍ତି ଜାଣିଛୁ।
ତ କହିବୁନି ନା ମାସି
ଯିଏ ଏଥର ବି ଆସିବ ପୁରା
ଡେମ୍ପା ଜାଣିଛୁ ନା ମା ତନୁ।
ବହୁତ ବଢିଆ ଲାଗେ।
ପାଟି ଦେଇକି ଆଉ କହିବୁ।
ତନୁ ଏ ସାଇକେଲଟା ତନୁ ନେଇକି ଯାଉଥିଲା।
କିଏଟା?
ଅବସ୍ଥା ନାହିଁ ଏ ସାଇକେଲଟା ତନୁ ସ୍କୁଲ।
ତାର ଆଉ ଗୋଟେ ପୁରୁଣା ସାଇକେଲ ଥିଲା।
ତମେ ତ ଗୋଟେ କାମ କରୁନି, ଏଇ ରକମ ପେଲି ଦି ଘଣ୍ଟା ବାଡି ତା ଆଗରୁ ଗୋଟେ ପୁରୁଣା ସାଇକେଲ ଥିଲା ନା ଘରଟା।
ମାନେ ପୁରା ଦେଶୀ ଘର ଯାହାକୁ କୁହାଯାଏ। ଇଏ ହଉ, ତନୁ ରାଗି ନା ମାନେ ଟିକେ ଶାନ୍ତ କଣ?
ସେଇଟା ଫାଷ୍ଟ ହିଁ ଯାଉଥିଲା। ମୁଁ କହୁଛି ଶୁଣୁ ତା
ହୁଁ,
ତନୁ ଡବଲ
ବିଷୟରେ, ମୁଁ ମତେ ଦେ ଫୋକସ୍ କର।
ସେଇଠିକି ଚାଲ ବସିବା।
ମୁଁ କହୁଛି ଦେଖ, ହେଲା ଏଇ ଯୋଉ ଛୁଆଟା ଦେଖୁଛନ୍ତି, ବହୁତ ରାଗି ଇଏ।
ହୁଁ, ନା, କେବେ ବି ଏଇଭଳିଆ ପରିବେଶର ରହିକି ଯଦି ସିଏ ରାଗି ହେଇଥିବ, ତାହେଲେ ମୁଁ ବିଶ୍ୱାସ କରିବି।
ସତରେ। ପଚାର ତା ମୁହଁର, ମୁଁ ତାକୁ ଚାହିଁ କହୁଛି, ତୁ ରାଗି ନୁହେଁ?
ଆଉ ସିଏ ଯାହା କହିବେ
ବେଶୀ ରାଗି ନୁହେଁ, ବେଶୀ ଇଏ ନୁହେଁ, ମଧ୍ୟମ।
ଭଲ ବି ନୁହେଁ ବାବା।
ତାହେଲେ ଠିକ ଅଛି, ଚଳିବ।
ନା ଏବେ ପ୍ରବଳ ରାଗି।
ନା, ତୁ ଯାହା କହିବୁ
କଥା କହିବ ଏଇ ଝାଡ଼ି ଦବ ଯାରିକ।
ରାଗ ମାଇଣ୍ଡରେ ସେଟା ସମସ୍ତେ କୁହନ୍ତି।
ସେଟା ସମସ୍ତେ କହିବେ।
ବିଷ ଯାକ ଝରି ପଡୁଛି।
ମଣିଷ ମାତ୍ରକେ ରାଗ ହେଲା।
ବାବାରେ।
ଇଏ ତ ତା ସପୋର୍ଟରେ କହିବ ଆଉ।
ସପୋର୍ଟ ନୁହେଁ ବେ, ମୁଁ ବି ସେଇ କ୍ୟାଟାଗୋରୀ।
ଆଉ ତୁ ତ ଖାଲି ମୋ ସପୋର୍ଟରେ କହିବୁ, ଆଉ ନହେଲେ ଅଧିକା କିସ କରିବେ।
ପ୍ରଚୁର ପଶିଗଲା। ବହୁତ ଟେଷ୍ଟି। ଭାଇ, ତମ ତୁଳସୀ ଚଉରା, ତୁଳସୀ ଗଛ କଣ?
ନା, ଏଟା ପ୍ରତିଷ୍ଠା ହେଇନି।
ହୁଁ।
ଏଇ ତିନି ଜଣ ଚାରି ଜଣ ଧରିବେ ଗାଡିରେ।
ନଧରିଲେ ଏଇଟା ନା, ସେଇଟାକୁ ଆଗରେ ବସେଇବା। ସିଏ ଆମ ପଟି ଛୁଆ।
ଚାଲ ରଞ୍ଜିତା, ଚାଲ।
ଯେତେ ଲେଟ୍ କରିବା
କେତେ ଜୁହାର ହବ ଯେ ଆଶୀର୍ବାଦ ତ ଅଛି।
ନା,
ଯେତେ ଲେଟ୍ ହବ ସେତେ ସନ୍ଦେହ।
ନା, ରଞ୍ଜିତା କିନ୍ତୁ ବହୁତ ହାତ ଧୋଇବ ତ ସେଠି ମୁଡ଼ିଟା ବାହାରିବନି ସେ ପାଣି
ସେଠି ମେନ୍ଟା କେଇଠି?
ସେଇଠି ମେନ୍ଟା ପରା ଏଇଠି।
ପାଗଳ।
ହେଇନିଅ। ରଞ୍ଜିତା ଏଠି ଆଉ ଗୋଟେ ଦିନ ସ୍କୁଟି ଆଣିପାରିଲାନି।
ଟିକେ ଗାଧେଇ ପଡ। ତାକୁ ମନା କଲେ ଆମେ।
ତ ମନା କଲା ଡବାଇବନି ବୋଲି।
ଡବା, ହଁ।
ଆସିବନି ମନା କଲେ ଯୋଗୁରୁ। ବେଙ୍ଗଲୋର 1700 କିଲୋମିଟର।
ଏ ଘର ତ କିଏ ରଖିବ କି ଜାଣି?
1700 କିଲୋ କେତେ କମ ବାଟ ବେ।
1700 କିଲୋମିଟର। ପୁଣି ମୁଁ ଯୋଉଠି ଥିଲି ସେଠୁ 80 କିଲୋମିଟର, ମାନେ 1800 କିଲୋମିଟର ହଉଛି ବେଙ୍ଗଲୋର। 1800 କିଲୋମିଟର ମୁଁ ସେ ଗାଡ଼ି ନେଇକି ଯିବି ନା? ଦେଖ,
ରୁମେ ଗାଡ଼ିଟା କିଏ ରଖିବେ ଘର?
ବରିଆରରେ।
ହବ ନା?
ହଁ,
ରୁମେ
ଟାଙ୍କି ଦବ।
ଚଣ୍ଡି ପଛରେ ବସିବ।
ଗଳି ପଡିନି, ମୁଇଁ ଗଳି ପଡିନି ଆଗେ।
ନା ବେ, ଗଳିବନି, ଧର।
ଦୂର ରଖିବା ନା କିନ୍ତୁ ସିଷ୍ଟମ ଥାଉ ବେ।
ହେଲା।
ମା, ଏ
ରୁମି।
ଓମ୍ ସାଇରାମ।